ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଗଞ୍ଜାମିଆ।
ମାଧବଠୁ ବାକି ନେଲା ଏଇଟା।
ଗୋଟେ ଖାଇଛି ନା ନାଇଁ, ସବୁ ଛାଡ଼ିଦେଲେ। ଚିକୁ ଭାଇ, ଅଫିସରୁ ଆଇଲା ବେଳୁ ବିସ୍କୁଟ ପ୍ୟାକେଟ ଆଣିଦବ ହେଲା।
ହଉ ହଉ, ଆଣିଦେବି।
ହୁଁ ବାବା।
କୁଆଡେ କେତେ ଦିନରେ ବାପା ଫୋନ କଲୁ ରେ?
ଏ କିଛି ଟଙ୍କା ଦରକାର ଥିଲା।
ଆରେ, ଏବେ ପଇସା ଦେଇଥିଲି ପରା ରେ।
ନାଇଁ, ସେ ଗୋଟେ ସାଙ୍ଗଟା ଆଉ ଦେଇଦେଲି ତ।
ତତେ ମନା କରିଥିଲି ଖେଳୁନୁ ବୋଲି ରେ, ଖେଳୁଛୁ ନା?
ନାଇଁ, ମୁଁ ଆଉ ଖେଳୁନି, ସେଗୁଡ଼ା ଖେଳୁନି କିଛି।
ଇଏ ଆଉ ସୁଧୁରିବନି।
ହଁ, ହଉ, ପଠ ପଠ ପଇସା।
ଶଳା କୁଳାଙ୍ଗାର, ଛି।
ଆମ ଏମିତି ବାପା ମିଳିଥିଲେ ତାର ବାପା ହେଇଯାଇଥାନ୍ତେ। ତୁ ମୋ କଥା ଶୁଣୁଛୁ ନା ନାଇଁ ମ?
କଣ ହେଲା ରେ?
ତୁ ମାଧବଠୁ ବାକି ମାଗୁ କିରେ? ସୋରୁମରେ ମୋର ଇଜ୍ଜତ କାଢିଦେଲୁ ତୁ। ମତେ ମାଗିଥାନ୍ତୁ, ମୁଁ ତ ଭାଇ ରେ।
ତୁ ନେ 4 ଦିନ ତଳେ ତୁ ମତେ ବାକି ମାଗୁଥିଲୁ, ଏବେ ତୁ କୋଉଠୁ ଆଣି ଦେଇଦେବୁ କହତି?
କାମ ଯିବା, ଆଚ୍ଛା ଟାଇମ୍ ହେଲା।
କରେ କୋଉଠୁ ଆଣ ପଇସା?
ତୋ ପାଇଁ ବ୍ୟାଙ୍କରୁ ଚୋରେଇ ଭାଇ।
ନା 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 ନା, ସିପୁନ।
ହଁ ଭାଇ।
ଏ ଶୁଣ, ଏ ଘର ସବୁ ସଫା କରିବୁ ଆଉ ଠିକ ସେ ତାଲା ପକେଇକି ଯିବୁ।
ହଁ, ଏଇଟା ଗୋଟେ କଥା ଇଏ।
ହଁ, ମୋ ବ୍ୟାଗ୍ ଦେ।
ଏ ତମେ ଯାହା କରୁଛ କର, ମୋ ପାଇଁ ବିସ୍କୁଟ ପକେଟ ଆଣିଦ।
ମୁଁ କ'ଣ କହିଲି? ଆଣିବି କହିଲି ନା, ବାସ୍। ତୁ ଠିକ ସେ ତାଲା ପକେଇବୁ ହେଲା।
ହଁ।
ଆସୁଛି।
ହଁ।
ଠିକ ସେ ତାଲା ପକେଇ ନେବୁ।
ଆରେ ଏତେ କଷ୍ଟ ପଡୁଛେ, ଏତେ କମ ଦରମା, ଘରକୁ କଣ ପଠେଇବା, ଆମ କଣ ଖର୍ଚ୍ଚ କରିବା କହତି?
ତୁ ଏବେ କଷ୍ଟ ବୋଲି କହୁଛୁ, ବାପା ମା ଯେତେବେଳେ କଷ୍ଟ ପଡ଼ିକି ପଢ଼େଇଲେ ଆମକୁ, ଆମେ ପଢ଼ିଲେନି। ଯଦି ପଢ଼ିଥିଲେ ଚିକୁଆଇ ଭଳିଆ ବସିଥାନ୍ତେ ଅଫିସରେ। ଆଁ ତାପରେ ଆମ ଯୋଉ ଅଭ୍ୟାସ ଅଛି, ଗାଁରେ ଛାତ ପଡ଼ିଯାଇଥାନ୍ତା ରେ। ଆମ ଅଭ୍ୟାସ ଛାଡ଼ି ପାରୁନେ। ଏନ୍ତା କ'ଣ କରିବା, ଜୀବନଟା ଏନ୍ତା ଯିବ ଆମର।
ଆମ ଭାଗ୍ୟ ଖରାପ ରେ।
କାଇଁ ରାଜୁ ଭାଇ, ଗୋଟେ ସିଗାରେଟ୍ ଦେଲ। ଓହୋ, ମଣିଷ ଜୀବନ। ମାଚିସଟା ଦିଅ। ଓହୋ। ରାଜୁ ଭାଇ, ଦିଟା ହ୍ୟାପିଡେଣ୍ଟ ଦେଇଦେବ ଭାଇ, ଚକୋଲେଟ୍। ରାଜୁ ଭାଇ, ଖାତାରେ ଲେଖିଦେବ ହେଲା। ବାପରେ, କି ଟେନସନ୍ ହେଲେ।
ଭାଇ, ତମ ଦାୟିତ୍ୱଟା ମୁଁ କରିଦେଲି, ରୋଷେଇ କରିଦେଇଛି, ଟେନସନ ନାହିଁ ଆଉ ହେଲା।
କେତେବେଳେ ଆସିଲୁ?
ମିଶି ତ ଆଇଲୁ ଆମେ ଆଉ ତାର ମୋର।
ହଉ, ମୁଁ ଫ୍ରେଶ ହେଇକି ଆସୁଛି ହେଲା।
ସିଗାରେଟ ବ୍ରାଣ୍ଡଟା କ'ଣ କହିଦଉନୁ?
ଏ, ତୁ ଯା।
ହଁ ବେବି।
ହଁ ବାପା, ବେବି।
କଣ?
ତୁ ନା, ତୁ ଖାଲି ଦିନ ରାତି ବେବି ବେବି, ସେ ମୋର ଇଜ୍ଜତ କାଟିଦେଲୁ ତୁ।
ଲାଇନ
ଶୁଣ, ତାକୁ ଫୋନଟା ଲଗେଇ, ସେ ୱାର୍ଡ ଫୋନଟା ଲଗା, ସେଟା ଉପର ଉପରୁ ଆଲି କହ। ଚିକୁ ଏ ଭୋକ ଲାଗିଲା, ଆସ ବା, କେତେ ଗାଧେଇବ ବା, ତମେ ଆଉ ସୁନ୍ଦର ମୁଁ ଜାଣିଛି, ଆସ। ଲଗାଲି କହ।
ହଁ ହ୍ୟାଲୋ, କୋଉଠି ଅଛୁ ରେ? ଏ ଗୋଟେ କାଟ ଆଉନ, ଜଲ୍ଦି ଖାଇବା, ଜଲ୍ଦି ଆ। ଆଉଛି ଆଉଛି।
ତୋ ବେବି ସିଏ ଦେବି, ଭଲ ଚାଲିଛି ତମର ଆଉ। ପଇସା ନାହିଁ ଆମର ରେ, ସେଥିପାଇଁ।
ଶାନ୍ତି। ଓହୋ ରେ ଟିକୁ, ଏ ସେ ବାଥରୁମରେ ଫିନାଇଲ ଟିକେ ପକେଇ ପାରୁନୁ?
କାଲି ପକେଇଥିଲି ପରା।
କାଲି ଖାଇଛି, ଆଜି ଆଉ ଖାଇବନି କି ଇଏ?
ତାକୁ ଫିନାଇଲ କଥା କୁହନି, ଫିନାଇଲ ପିଇ ଦଉଛି।
ପିଲାଟା ଏଇଟା।
ତ ମୋ ଟୁଆଲଟା କଣ ପିନ୍ଧି ପକେଇଲୁ?
ତୋ ଟୁପାଲା ସେଠି ରଖିଥିଲୁ ଆଉ ପିନ୍ଧି ପକେଇଲି।
ରଖିଲେ ପିନ୍ଧି ପକେଇଲୁ।
ହଉ ରେ, ଭାଇଟା ପିନ୍ଧିଲା, ତୁ ଆଉ ଥରେ କଣ ରେ? ଅଫିସରେ ଦୁନିଆ ଟେନସନ ଥାଉଛି।
ଏସିରେ ଟେନସନ ରେ ଲୋକଙ୍କୁ ଆଜିକାଲି।
ଏସି କଥା କଣ କହୁଛ ରେ? ଦି ଜଣ ଥରେ ଅଫିସକୁ ଆସିକି କାମ ଦେଖ, ତାପରେ ଜାଣିବ ଏସି ଥଣ୍ଡା କଣ।
କାମ ଜାଣିଥିଲେ ଆମେ କାହିଁ ରେଞ୍ଚି ପିଟିଥାନ୍ତେ ରେ ସେଇଠି?
ଆମ କାମ କଷ୍ଟ ଆଗା।
ତୁ ଆଉ କଥା କହନା ବାପା। ସେ ବାତ୍ରା କଣ ହେଲା ରେ?
ଫୋନଟା ଲଗା, ଫୋନଟା ଲଗା।
ଆସିଲୁ ରେ।
ଓଡିଆ ଓଡିଆ ଆସିଲା। କଣ ଏମିତି ପରିସ୍ଥିତି ୟାର?
କୋ କାନ୍ଥ ପାନ୍ଥ ଡେଇଁଥିବ ଆଉ।
ନେମ।
କୁକୁର ଗୋଡେଇଲାଣି ରେ ତତେ?
ନାଇଁ ମୋ, ସେଟା କିଛି ନାହିଁ ରେ।
କଣ ହେଲା ତତେ?
କାନ୍ଥ ଡେଇଁଥିବ ଇଏ।
ଓ ଭାଇ, କାହିଁ କହୁଛ ଏସବୁ?
ତୁଣ୍ଡ ରେ, ହସୁଛ କଣ ପାଇଁ ରେ? ତା ଅବସ୍ଥା ଦେଖ କଣ ହେଇଛି, ପଚାର ଥରେ।
କରେ, କଣ ହେଲା କର।
କଣ ହେଲା ତତେ?
କ୍ଲବରୁ ଆସିଲା ବେଳେ ପୋଲିସ।
ଆଜ୍ଞା ଘଡ଼େଇ ବାବୁ, ଇ ଶଳା ଏ କ'ଣ ଏ ଅବସ୍ଥା ଏ ଆମର? ହଁ, 2 ଘଣ୍ଟା ହେଲାଣି ସେ ଗାଡ଼ି ପାଞ୍ଚରେ ପକେଇବା ପାଇଁ ନେଇଛି ଏକା। ହଁ, ନା ଏପଟେ କିଏ ଆଉଛି ନା ସେପଟେ କିଏ ଯାଉଛି।
2 ଘଣ୍ଟା କଥା ଛାଡ଼ନ୍ତୁ ସାର୍।
ହଁ।
ଆମେ ହେଲମେଟ ଚେକିଂ ପାଇଁ ଆସିଛେ।
ହଁ।
ବିନା ୟୁନିଫର୍ମରେ ଆସିଛେ।
ହଁ।
ମତେ ଡର ଲାଗୁଛି।
ହଁ।
କାଳେ ପବ୍ଲିକ ବାଡ଼େଇ ପକେଇବେନି ତ?
ବିଲକୁଲ ବି ନାହିଁ। ଯଦି ଆମେ ଡ୍ରେସ୍ରେ ଆଇଥାନ୍ତା ହେଲେ ସେମାନେ ତ you turn ମାରିଦେଇ ପଳେଇଥାନ୍ତେ। ଏଇଟା ଯୋଉ ତମେ ଏଇଟା କାଢ଼ିଛ, ଏ ଯୋଉ ସ୍ପିଡ୍ ବ୍ରେକରଟା, ଭାବ ଏଇଠି ଯଦି ଥାନ୍ତା ହେଲେ କେତେ ଭଲ ହେଇଥାନ୍ତା ଖାଲି ରୋଡ଼ଟାରେ।
ସବୁ ଆପଣଙ୍କ ସାର୍, ଗୋଟେ ବିନା
କ'ଣ ତମେ ଧର ଧର ଧର, ତମେ ଧର, ଆଗକୁ ଯାଅ, ଭିଡ଼ି ଧର ଶଳାକୁ, ଭିଡ଼ି ଧର, ଛାଡ଼ନ ଛାଡ଼ନ ତାକୁ, ଧର ଖାଲି।
ସାର୍ ବଗାସେ ସାର୍, ବିନା ହେଲମେଟରେ ଆସୁଛି, ମୋବାଇଲ ଗପି ଗପି ଆସୁଛି। ଏ ମୋବାଇଲଟା ରଖିଥାନ୍ତୁ ମ୍ୟାଡ଼ାମ ପାଇଁ। ଆଜି ଆଗାର ଫିଟେଇ ଦେବା ଆଉ କଣ।
ମୋବାଇଲ ରଖ, ଗଲାବେଳୁ ଦବ। ମୋ ବାପା କିଏ ଜାଣିଛ?
ତୁ ଜାଣିଛୁ?
ଏଇ, ଲାଇସେନ୍ସ ଅଛି, ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ଅଛି, ସବୁ ଥିଲେ ବି ତତେ ଆଜି ମାଡ଼ ହବ।
ଶୁଣେ, ସବୁ ଥିଲେ ମଧ୍ୟ ମୁଁ ତୋତେ ଛାଡ଼ି ଦେଇଥାନ୍ତି। Because of ତୁ ବାପା ନ କହିଲୁ, ତୋତେ ମୁଁ ଏଇଠି ଏକ ଫଡ଼ା କରି।
ଚୁପ୍! ତାର ଅସୁବିଧା କଣ ବୁଝୁନ? ସେତେବେଳୁ ଦାନ୍ତ କାଟୁଛ ଅଲଗା ଯାକ।
ବୁଝ, ତମେ ବୁଝ।
ଏ ସିପୁନୁ, ତୋର ତ ବୟସ ହେଇନି, ତୁ ତ ହେଲମେଟ ପିନ୍ଧୁନୁ, ଗାଡ଼ିର ଲାଇସେନ୍ସ ବି ନାହିଁ, କାହିଁକି ଏତେ ଅମାନ୍ୟ ହଉଛୁ କହିଲୁ?
ତମେ ପିନ୍ଧୁଛ ତ ହେଲମେଟ?
ରାଜେଶ, ମୁଁ ଗାଡ଼ି ଚଲେଇଲେ ବି, ହେଲମେଟ ନ ପିନ୍ଧିଲେ ବି ମୁଁ ମୋ ଜାଗତରେ ରୁହେ। ଏମିତି ବେଖାତିରି କାମ କରେନି।
ବେଖାତିରି ତ ସବୁଆଡ଼େ ବେଖାତିରି।
ଶୁଣ, ନିଜେ ତ ଠିକ ନାହିଁ, ମତେ ଏଠି ଆସି ଗୁରୁ ଜ୍ଞାନ ଦଉଛନ୍ତି।
ଏ ସିପୁନ, କଣ କହୁଛୁ କି?
ନାଇଁ, କିଛି କହିନି, ଯ।
ଚାଲ ଚାଲ, ଫ୍ରେଶ କଣ ଖାଇବୁ, ଶୋଇବା ଚାଲ।
ଉଠରେ ଏ ରମି, ଉଠ ବା। ଏ କା ପେଷ୍ଟ ବେଟା? ତୋ ବାପାର ପଇସା ଅଛି ରେ ବାପା, ଆମର ନା। ଏ କୋଲଗେଟ ପେଷ୍ଟ। ଏ ଉଠ ବା। ହଁ, ମୁଁ ଶୋଇନି ବା, ତମେ ଶୋ ବା।
ତତେ କଣ ହେଲା ରେ?
ମତେ କଣ ହେଲା ହେଲେ ତାକୁ ତ ମାଡ଼ ହେଇଛି। ତୋତେ ଗୁଆ ଘିଅ ଦେଇକି ରେ।
ଉଠିକି ବସ ରେ, ସେ କଣ
ତାକୁ ମାଡ଼ ହେଇଛି ହେଲା, ଟେନସନରେ ଅଛେ।
ହଁ।
ଆମର ଅଫିସରେ ଛୁଟି ଦେଇଥିଲେ ତ, ଛୁଟି ତ ଦିଆହେଇଛି, ଆଉ ବୁଲିବାକୁ ଯିବା। ତମର ଛୁଟି ଆଁ? ଚିରା ଡ୍ରେସଟା ତ ଦୁଶୁଛି ନା ଏବେ?
ଏ ଝଗଡ଼ା ହୁଅନ, ପଇସା ମୁଁ ଦଉଛି, କାଲି ଯିବା ପିକନିକ ହେଲା।
ତତେ ମାଡ଼ ହେଇଥିଲା ରେ?
ଭାଇନା, ଏ କି ମାଡ଼ ହେ, କେତେ ମାଡ଼ ମୁଁ ଦେଖିଛି।
କାଇଁ ଦାନ୍ତ ଘଷା ପେଷ୍ଟ ଲଗେଇଛି, କମିଗଲା ବା। ମୋ ପେଷ୍ଟ ବା, ମୋ ପେଷ୍ଟ ନା।
ହେଲେ ଯିବା କହୁଛୁ କି ରେ?
ଯିବା।
ଯିବା।
ଇଏ ଟିକୁ ଭାଇ, କାଲି ପିକନିକ୍ ଯିବା ନାହିଁ? ଭାଉଜଙ୍କ ଘର ପୁରା ସିଆଡ଼େ, ଟିକେ ଡାକିଦିଅ କାଲି।
ରାଜେଶ ଟିକେ ଶୁଣିଏ।
ମୁଁ ଶୁଣନ୍ତୁ, ମୁଁ ମ୍ୟାନେଜ କରି ଡାକ ଖାଲି, ଡାକ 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 ବା।
ରେ ସିପୁନ, ଶୋଉନୁ ରେ?
ହଁ, ଯୋଉ ଯିବା।
ରାତି ଅଧରେ ବଡ ବଡ ଶୋ ଧୀରେ।
ଭାଇ, ମତେ ଟିକେ ଦିଅରେ ଭାଇ। ମୋ ପଇସାରେ ପିଉଛ, ମତେ ଦଉନ ରେ।
ଏ ର ର ର ର, ତୋ ବାପାର ପଇସା ଅଛି ବାପା, ତୁ ଆମ ଥିଲେ ବିୟର କାହିଁ ପିଉ ରେ?
ମୁଁ ପଇସା ଦେଇଥିଲି, ମୁଁ ପିଇନି କି? ମତେ ହେଲେ ଦିଅରେ।
ଦେ ଦେ, ଟିକେ ପିଏ। ଟିକେ ଅଛି ରେ ସିଆଡ଼େ। ଏଇ ଆଉଛି ଆଉଛି ଆଉଛି।
ନାଇଁ, ମୁଁ କିଛି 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 କିଛି।
କଣ କରୁଛୁ ରେ ଏଠି ସକାଳୁ ସକାଳୁ? କଣ ରେ ସବୁ?
ତମେ ତମ କଥା ଦେଖ, ଆମେ ଆମର ପିଉଛୁ।
ମୁଁ ମୋ କଥା ଦେଖିବି। ଏଇ ରାଜେଶ, ଜଲ୍ଦି ଚାଲ।
ରଖବେ ରଖବେ, ଯିଆ ରଖବେ, ବଡ ଭାଇଟା ଗୋଟେ କହୁଛୁ।
ଗରମ ଲାଗୁଛି।
ସତରେ ବିଜାର ଲାଗିଲାଣି।
ମୁଁ ଗାଡି ନେବେ, ମୁଁ ଇଣ୍ଡିଆର ୟୁନିକ୍।
ତୁ ହେଲମେଟ ପିନ୍ଧେ।
ମୋ ଭାଇ, କିଛି ହବନି, ତମେ ରଖ କହୁଛି ପରା।
କହୁଛି ପରା, ତୁ ହେଲମେଟ ପିନ୍ଧେ।
କିଛି ହବନି ଭାଇ, ତମେ ମୋ ସାଥିରେ ଥିଲେ କିଛି ହବନି ଭାଇ। ଦେଖ କି କଟିଂ ଦେଖ।
ଏ ସିପୁନ, ତୁ ଫୋନ କର। ସିପୁନ।
ଲାଗୁନ ରେ ସିପୁନ।
ଆରେ ହଁ, ଗାଡ଼ି କାଢ଼, ଗାଡ଼ି କାଢ଼, ମୁଁ ଆସିଲିଣି, ଆସିଲିଣି। ଆସ, ଶୀଘ୍ର ଆସ ମୋତେ ପିକଅପ୍ କରିବାକୁ। ମମି, ମୁଁ ଆସୁଛି।
ବାପା, ସିପୁନ, ଶୁଣ ରେ ଟିକେ।
ହଁ, କଣ?
ବାପା, ବାହାରୁ ଯାଉଛୁ, ସାଙ୍ଗସାଥିରେ ପଇସା ପତ୍ର ଉଡ଼େଇବୁନୁ, ଖର୍ଚ୍ଚ କରିବୁନୁ, ବେଶୀ ବୁଲାବୁଲି କରିବୁନୁ। ବାପା କେତେ କଷ୍ଟ ପଡ଼ୁଛନ୍ତି ଜାଣିଛୁ ତ? ସେତେ କଷ୍ଟ ପଡ଼ିଲେ ତୁ ମୋତେ ପଇସା ଆଣିବୁ।
ମାମା,
ତୋ ପାଇଁ ବାପା ମା ଦୁଇଟା ଅଛନ୍ତି ଘରେ ଜଗିକିରି। ହେଁ, ଏଇଟା ମନେ ରଖିବୁ। ଆଉ ବାହାରୁ ଯୁଆଡ଼େ ଗଲେ ମଧ୍ୟ ଗାଡ଼ି ତୋର ସ୍ପିଡ଼, ସେ ଗାଡ଼ିଟା ଦେଖିକି ଚଲେଇବୁ, ହେଲମେଟ୍ ପିନ୍ଧିବୁ।
ହଁ ମାମା, ବୁଝିଲି।
ଆସୁଛି ମାମା।
ରହ ରେ ବାପା, ପଇସା ଧରିଛୁ?
ହଁ, ବାପା ଦେଇଥିଲେ।
ନେ, ଏଇଟା ବି ରଖିଥା, ଜାଗ୍ରତରେ ଯିବୁ। ହଁ, ହଉ ଯା।
ଦେଖିଲେ ତ ଦର୍ଶକ ବନ୍ଧୁ, ମଦ୍ୟପାନ, ବେପରୁଆ ଗାଡ଼ି ଚଳନା ଏବଂ ଦ୍ରୁତ ଗତି ଯୋଗୁଁ କେମିତି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ଗୋଟେ ମୂଲ୍ୟବାନ ଜୀବନ ଆମ ଆଖି ଆଗରୁ ଚାଲିଗଲା। ସାମାନ୍ୟ ଗୋଟିଏ ଛୋଟିଆ ଭୁଲ ପାଇଁ କେମିତି ମା ବାପା ଠାରୁ ଗୋଟିଏ ଭେଣ୍ଡିଆ ପୁଅକୁ ଅଲଗା କରିଦେଲା ଏବଂ ଗୋଟେ ସାଙ୍ଗ ଠାରୁ ଗୋଟିଏ ସାଙ୍ଗକୁ ଅଲଗା କରିଦେଲା। କେବଳ ସଚେତନତା ମାଧ୍ୟମରେ ହିଁ ଆମେ ଏତେ ବଡ଼ ବଡ଼ ଦୁର୍ଘଟଣାକୁ ସାମାନ୍ୟ ଚୁଟକିରେ ଅଡ଼େଇ ପାରିବା। ତେଣୁ ସର୍ବଦା ଆପଣ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ଟ୍ରାଫିକ୍ର ନିୟମକୁ ମାନି ଚଳନ୍ତୁ, ଯାହାଫଳରେ କି ଆମ ସମାଜ ସୁସ୍ଥ ରହିପାରିବ ଆଉ ଆମେ ସୁସ୍ଥ ରହିପାରିବା ଆଉ ଆମ ପରିବାର ମଧ୍ୟ ହସ ଖୁସିରେ ସୁସ୍ଥ ରହିପାରିବ। ଏ ଭିଡ଼ିଓ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ପାଇଁ ସମାଜକୁ ଗୋଟିଏ ଛୋଟିଆ ପ୍ରୟାସ ଆମେ କରିଛୁ। ଆପଣମାନେ ନିଶ୍ଚୟ ଭଲ ପାଇବେ ଆଉ ଅନ୍ୟମାନଙ୍କୁ ସଚେତନତା ପାଇଁ ଜନହିତରେ ଜାରି କରି ସମସ୍ତଙ୍କୁ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।